ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଇରାନ ଇସ୍ରାଏଲ ଯୁଦ୍ଧର ଉଗ୍ର ରୂପ, ହେବ କି ପରମାଣୁ ଯୁଦ୍ଧ? ତେହେରାନ ଛାଡ଼ିବାକୁ ଟ୍ରମ୍ପଙ୍କର ଚେତାବନୀ। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଚେତାବନୀ ଦେଲେ ଟ୍ରମ୍ପ, ତେହେରାନ ଖାଲି କର ନଚେତ୍। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବଢ଼ୁଛି ଇସ୍ରାଏଲ ଇରାନର ଯୁଦ୍ଧ। ଯୁଦ୍ଧ ଭିତରେ ଇସ୍ରାଏଲ ଇରାନକୁ ବଡ଼ ଧରଣର କ୍ଷତି ପହଞ୍ଚାଇ ସାରିଲାଣି। ଅନ୍ୟପଟରେ ଇରାନ ମଧ୍ୟ ରାଜଧାନୀ ତେଲ ଅବିବକୁ ଟାର୍ଗେଟ କରିସାରିଛି। ଇରାନ ପଛଘୁଞ୍ଚା ଦେବାକୁ ନାରାଜ। ଆଉ ସୁପ୍ରିମ ଲିଡରଙ୍କଠାରୁ ପାର୍ଲାମେଣ୍ଟ ସ୍ପିକର ଇସ୍ରାଏଲ ଉପରେ କଡ଼ା ବୟାନ ରଖିଛନ୍ତି। କହିଛନ୍ତି, ଇରାନୀ ସଶସ୍ତ୍ର ବାହିନୀ ନିଷ୍ଠୁର, ଇସ୍ରାଏଲ ଶତ୍ରୁଙ୍କୁ ଅସହାୟ କରିଦେବ, କାରଣ ଇସ୍ରାଏଲ କୌଣସି ନୀତି ନିୟମ ବା ସୀମାରେ ରହୁନାହିଁ। ଗାଲିବାଫ ଅଭିଯୋଗ କରିଛି ଯେ ଇସ୍ରାଏଲ ଅନ୍ତର୍ଜାତୀୟ ନିୟମ ଉଲ୍ଲଂଘନ କରି ନିରୀହ ନାଗରିକମାନଙ୍କ ଉପରେ ଆକ୍ରମଣ ଜାରି ରଖିଛି। ସୈନ୍ୟବାହିନୀ ଦୃଢ଼ତାର ସହିତ ଏହାର ମୁକାବିଲା କରିବ ଏବଂ ଇସ୍ରାଏଲକୁ ଏହାର କାର୍ଯ୍ୟର ଫଳ ଭୋଗିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇରାନ ଶାନ୍ତି ଓ ସ୍ଥିରତା ପାଇଁ ପ୍ରତିଶ୍ରୁତିବଦ୍ଧ, କିନ୍ତୁ ନିଜର ସାର୍ବଭୌମତ୍ୱ ଏବଂ ସୁରକ୍ଷା ସହିତ କୌଣସି ଆପୋଷ ଆଲୋଚନା କରିବ ନାହିଁ। ଇରାନ ମିଜାଇଲ ତେଲ ଅବିବରେ ଥିବା ଆମେରିକୀୟ ଦୂତାବାସ ନିକଟରେ ମାଡ଼ ହୋଇଛି। ଆମେରିକୀୟ ରାଷ୍ଟ୍ରଦୂତ ମାଇକ୍ ହକାବି କହିଛନ୍ତି, ମିଜାଇଲ ଆଘାତରୁ ଦୂତାବାସରେ ସାମାନ୍ୟ କ୍ଷତି ହୋଇଛି, କିନ୍ତୁ କୌଣସି ଆମେରିକୀୟ କର୍ମଚାରୀ ଆହତ ହୋଇନାହାନ୍ତି। ଏହି ଘଟଣା ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷର ଚତୁର୍ଥ ଦିନରେ ଘଟିଛି। ଇରାନ ମିଜାଇଲ ଆକ୍ରମଣ ପରେ ଆମେରିକା ତେଲ ଅବିବରେ ଥିବା ନିଜର ଦୂତାବାସକୁ ବନ୍ଦ କରିଦେଇଛି। ତେଲ ଆଭିଭ ଏବଂ ହାଇଫାରେ ଇରାନୀ ଆକ୍ରମଣରେ ଅନେକ ଆହତ ହୋଇଛନ୍ତି। ଅନ୍ୟପଟେ ମୋସାଦର ଟାର୍ଗେଟ ଇରାନ ସାମରିକ ଅଧିକାରୀ। ଇସ୍ରାଏଲର ବଡ଼ ସାମରିକ ଅଭିଯାନରେ ଇରାନର ଗୁଇନ୍ଦା ବିଭାଗ ମୁଖ୍ୟ, ଅନ୍ୟ ବରିଷ୍ଠ ଅଧିକାରୀ ନିହତ ହୋଇଛନ୍ତି। ତେବେ ଇସ୍ରାଏଲ ବାୟୁସେନା ଆକ୍ରମଣରେ ଇରାନ ରେଭୁଲେସନାରୀ ଗାର୍ଡସର ଗୁଇନ୍ଦା ମୁଖ୍ୟ ମହମ୍ମଦ କାଜେମି, ଉପମୁଖ୍ୟ ଏବଂ ଅନ୍ୟ ଜେନେରାଲଙ୍କ ସମେତ ପରମାଣୁ ବୈଜ୍ଞାନିକ ମଧ୍ୟ ନିହତ ହୋଇଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏହାକୁ ଅପରେସନ ରାଇଜିଂ ଲାୟନ ନାମ ଦେଇ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ବାଧା ଦେବା ପାଇଁ ଏହା ଜାରି ରହିବ ବୋଲି କହିଛନ୍ତି। ଇସ୍ରାଏଲ ଆକ୍ରମଣରେ ତେହେରାନର ତୈଳ ଓ ଗ୍ୟାସ୍ କ୍ଷେତ୍ର, ମିଜାଇଲ ନିର୍ମାଣ କେନ୍ଦ୍ର ଏବଂ ରାଡାର ସିଷ୍ଟମ ଧ୍ୱଂସ ହୋଇଛି। ଇରାନୀ ସୂତ୍ର ଅନୁଯାୟୀ ଏହି ଆକ୍ରମଣରେ 224 ଲୋକ ନିହତ ହୋଇଛନ୍ତି, ଯେଉଁଥିରେ ଅଧିକାଂଶ ନାଗରିକ ଅଟନ୍ତି। ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ୟୁରୋପୀୟ ସଂଘର ମୁଖ୍ୟ ଉର୍ସୁଲା ଭନ୍ ଡେର୍ ଲେୟନ ମଧ୍ୟପ୍ରାଚ୍ୟ ସଂଘର୍ଷ ପାଇଁ ଇରାନକୁ ଦାୟୀ କରିଛନ୍ତି। ଲେୟନ କହିଛନ୍ତି, ଇରାନର ଆକ୍ରମଣାତ୍ମକ କାର୍ଯ୍ୟ ଓ ସମର୍ଥିତ ଗୋଷ୍ଠୀଗୁଡ଼ିକର ଆକ୍ରମଣ ଏହି ସଂଘର୍ଷକୁ ଉଗ୍ର କରିଛି। ତେଲ ଅବିବରେ ଇରାନୀ ମିଜାଇଲ ଆକ୍ରମଣ ଓ ଇସ୍ରାଏଲର ପ୍ରତି ଆକ୍ରମଣ ପରେ ଉତ୍ତେଜନା ବୃଦ୍ଧି ପାଇଛି। ତଥାପି ଭନ୍ ଡେର୍ ଲେୟନ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ କହିଛନ୍ତି କି କୂଟନୈତିକ ଆଲୋଚନା ହିଁ ଏହି ସଙ୍କଟର ସର୍ବୋତ୍ତମ ସମାଧାନ। ଇସ୍ରାଏଲର ଗୁଇନ୍ଦା ବିଭାଗ ମୁଖ୍ୟଙ୍କୁ ହତ୍ୟା, ସାମରିକ କେନ୍ଦ୍ର ଉପରେ ଆକ୍ରମଣ ପରେ ପରିସ୍ଥିତି ଏବେ ଆହୁରି ଜଟିଳ ହୋଇଛି। ଇସ୍ରାଏଲ ଇରାନ ଭିତରେ ଆକ୍ରମଣକାରୀ ଡ୍ରୋନ୍ ପହଞ୍ଚାଇବା ପାଇଁ ଜାହାଜ, ଟ୍ରକ୍ ଓ ସୁଟକେସ୍ର ବ୍ୟବହାର କରିଥିବା ରିପୋର୍ଟ ମିଳିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ମୋସାଦ ଏଜେନ୍ସି ବର୍ଷ ବର୍ଷ ଧରି ଏକ ଗୁପ୍ତ ଅଭିଯାନରେ ବିସ୍ଫୋରକ ବୋଝେଇ କ୍ୱାଡକପ୍ଟର ଡ୍ରୋନ୍ର ଅଂଶ ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଜାହାଜ, ଟ୍ରକ୍ ଓ ସୁଟକେସ୍ ମାଧ୍ୟମରେ ଇରାନକୁ ପଠାଇଥିଲା। ଏହି ଅଭିଯାନରେ ବ୍ୟବସାୟିକ ଚ୍ୟାନେଲ ବ୍ୟବହାର କରାଯାଇଥିଲା, ଯେଉଁଥିରେ ଅଂଶଗ୍ରହଣକାରୀ ବ୍ୟବସାୟୀମାନେ ଅସ୍ତ୍ର ପରିବହନ ବିଷୟରେ ଅଜଣା ଥିଲେ। ଅପରେସନ ରାଇଜିଂ ଲାୟନ ନାମକ ଏହି ଅଭିଯାନରେ ଇରାନର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା, ମିଜାଇଲ ଲଞ୍ଚର ଓ ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରାଯାଇଥିଲା। ଏପଟେ ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଚେତାବନୀ ଦେଇଛନ୍ତି ଟ୍ରମ୍ପ, ତେହେରାନ ଖାଲି କର ନଚେତ୍। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିଷୟରେ ଏକ ସୋସିଆଲ ମିଡିଆ ପୋଷ୍ଟ ସେୟାର କରିଛନ୍ତି। ସେ ସମସ୍ତଙ୍କୁ ଇରାନର ରାଜଧାନୀ ତେହେରାନ ଛାଡ଼ନ୍ତୁ ବୋଲି ଚେତାବନୀ ଦେଇଛନ୍ତି। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଇରାନ ବିଷୟରେ ଏକ ପୋଷ୍ଟ ସେୟାର କରି କହିଛନ୍ତି, ସେ ଲେଖିଛନ୍ତି, ମୁଁ କହିଥିବା ଚୁକ୍ତିରେ ଇରାନ ସ୍ୱାକ୍ଷର କରିବା ଉଚିତ ଥିଲା। ଇରାନର ପରମାଣୁ ଚୁକ୍ତି ସ୍ୱାକ୍ଷର ନ କରିବା ନିଷ୍ପତ୍ତି ମୂର୍ଖତାରେ ପୂର୍ଣ୍ଣ। ଏହା କେତେ ଲଜ୍ଜାଜନକ ଏବଂ ମାନବ ଜୀବନର ନଷ୍ଟର କାରଣ ଅଟେ।
ସରଳ ଭାବରେ କହିବାକୁ ଗଲେ ଇରାନ ପରମାଣୁ ଅସ୍ତ୍ର ରଖିପାରିବ ନାହିଁ। ମୁଁ ଏହା ବାରମ୍ବାର କହିଛି। ସମସ୍ତେ ତୁରନ୍ତ ତେହରାନ ଛାଡ଼ିବା ଉଚିତ। ଟ୍ରମ୍ପ ଦାବି କରିଛନ୍ତି, ତାଙ୍କର ପ୍ରୟାସ ଶୀଘ୍ର ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଶାନ୍ତି ସ୍ଥାପନ କରିପାରିବ। ଟ୍ରମ୍ପ ସୋସିଆଲ ମିଡିଆରେ ଲେଖିଛନ୍ତି, ଯେପରି ସେ ବାଣିଜ୍ୟ ମାଧ୍ୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ହ୍ରାସ କରିଛନ୍ତି, ସେହିପରି ସେ ଇସ୍ରାଏଲ ଏବଂ ଇରାନକୁ ମଧ୍ୟ ଆଲୋଚନା ଟେବୁଲକୁ ଆଣିପାରିବେ। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି, ମୁଁ ବାଣିଜ୍ୟ ମାଧ୍ୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବୁଝାମଣା ଏବଂ ସ୍ଥିରତା ଆଣିଥିଲି। ଦୁଇ ମହାନ ନେତାଙ୍କ ମଧ୍ୟରେ ଆଲୋଚନା ଦ୍ୱାରା ଏକ ବଡ଼ ସଂଘର୍ଷ ଏଡ଼ାଇ ଦିଆଯାଇଥିଲା। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଖୁବ୍ ଶୀଘ୍ର ସମାନ ଚୁକ୍ତି ସମ୍ଭବ ଅଟେ। ତେବେ ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ୱାଶିଂଟନ ଫେରୁଛନ୍ତି। ତାଙ୍କର ଜି7 ଗସ୍ତକୁ ସେ ସଂକ୍ଷିପ୍ତ କରିଛନ୍ତି। ହ୍ୱାଇଟ୍ ହାଉସ୍ ଏହାକୁ ନିଶ୍ଚିତ କରିଛି। ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ ଏବଂ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି। ସେ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଟ୍ରମ୍ପ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡାରେ ଅନୁଷ୍ଠିତ ଜି7 ଶିଖର ସମ୍ମିଳନୀର ଗୋଟିଏ ଦିନ ପୂର୍ବରୁ ୱାଶିଂଟନ ଫେରିବାକୁ ନିଷ୍ପତ୍ତି ନେଇଥିଲେ। ହ୍ୱାଇଟ୍ ହାଉସ୍ ମଧ୍ୟ ଏହାକୁ ନିଶ୍ଚିତ କରିଥିଲା। ଏହା ସହିତ ଟ୍ରମ୍ପ ଲୋକଙ୍କୁ ତୁରନ୍ତ ତେହରାନ ଛାଡ଼ିବାକୁ ଚେତାବନୀ ଦେଇଛନ୍ତି। ସେହି ସମୟରେ ଟ୍ରମ୍ପ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ମୋତେ ଶୀଘ୍ର ଫେରିବାକୁ ପଡ଼ିବ। ଟ୍ରମ୍ପଙ୍କର ଆମେରିକୀୟ ଶୀଘ୍ର ଫେରିବା ନିଶ୍ଚିତ କରି ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପଙ୍କର ଜି7ରେ ଏକ ମହାନ ଦିନ ଥିଲା। ସେ ୟୁନାଇଟେଡ୍ କିଙ୍ଗଡମ୍ ଏବଂ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ସହିତ ଏକ ପ୍ରମୁଖ ବାଣିଜ୍ୟ ଚୁକ୍ତି ମଧ୍ୟ ସ୍ୱାକ୍ଷର କରିଛନ୍ତି। ଏହା ସହିତ ମଧ୍ୟପ୍ରାଚ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ବିକାଶ ଉପରେ ଧ୍ୟାନ ଦେବା ଯୋଗୁଁ ରାଷ୍ଟ୍ରପତି ଟ୍ରମ୍ପ ଜି7 ଶିଖର ସମ୍ମିଳନୀ ଶୀଘ୍ର ଛାଡ଼ି ରାତି ରାଷ୍ଟ୍ରମୁଖ୍ୟ ସହିତ ରାତ୍ରି ଭୋଜନ ପରେ ଆମେରିକା ଯିବେ। ସୋମବାର ଦିନ ଟ୍ରମ୍ପ ତେହରାନରେ ରହୁଥିବା ସମସ୍ତ ଲୋକଙ୍କୁ ତୁରନ୍ତ ଏହି ଅଞ୍ଚଳ ଛାଡ଼ିବାକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଇରାନ ଆମେରିକା ସହିତ ଏକ ପରମାଣୁ ଚୁକ୍ତି ସ୍ୱାକ୍ଷର କରିବାର ଉଚିତ ଥିଲା। କାନାଡାରେ ଚାଲୁଥିବା ଜି7 ଶିଖର ସମ୍ମିଳନୀ ମଧ୍ୟରେ ଟ୍ରମ୍ପ ତାଙ୍କର ସୋସିଆଲ ମିଡିଆ ସାଇଟ୍ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟରେ କହିଛନ୍ତି, ମୁଁ ପରାମର୍ଶ ଦେଇଥିବା ଡିଲ୍କୁ ଇରାନ ଗ୍ରହଣ କରିବା ଉଚିତ ଥିଲା। ସ୍ପଷ୍ଟ ଭାବରେ କହିବାକୁ ଗଲେ ଇରାନ ପରମାଣୁ ଅସ୍ତ୍ର ପାଇବା ଉଚିତ ନୁହଁ। ମୁଁ ଏହା ବାରମ୍ବାର କହିଛି। ସମସ୍ତେ ତୁରନ୍ତ ତେହରାନ ଛାଡ଼ିବା ଉଚିତ। ଅନ୍ୟ ଏକ ପୋଷ୍ଟରେ ଟ୍ରମ୍ପ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ତାଙ୍କର ମତକୁ ଦୋହରାଇ ଲେଖିଛନ୍ତି, ଆମେରିକା ପ୍ରଥମ ଅର୍ଥ ହେଉଛି ଅନେକ ମହାନ ଜିନିଷ, ଯେଉଁଥିରେ ଇରାନ ପରମାଣୁ ଅସ୍ତ୍ର ପାଇବା ଉଚିତ ନୁହଁ। ଆମେରିକାକୁ ପୁଣି ଥରେ ମହାନ କର। ଏହି ସମୟରେ ଜଣେ ଅଧିକାରୀ ସୋମବାର ଦିନ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ଜି7 ନେତାଙ୍କର ଡ୍ରାଫ୍ଟ ବିବୃତ୍ତିରେ ମଧ୍ୟ ସ୍ୱାକ୍ଷର କରିବେ ନାହିଁ, ଯାହା ଇସ୍ରାଏଲ ଇରାନ ସଂଘର୍ଷକୁ ହ୍ରାସ କରିବା ପାଇଁ ଆହ୍ୱାନ କରୁଛି। ସେହି ସମୟରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଟ୍ରମ୍ପଙ୍କର ଶୀଘ୍ର ପ୍ରତ୍ୟାବର୍ତ୍ତନକୁ ସକାରାତ୍ମକ ବୋଲି ବର୍ଣ୍ଣନା କରିଛନ୍ତି, କାରଣ ଏହାର ଲକ୍ଷ୍ୟ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିରାମ ହାସଲ କରିବା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।